ଗାଁ ଦାଣ୍ଡରେ ଜମି ରହୁଛି ପାଣି, ଅଭିଯୋଗ ପରେ ଫଳ ଶୂନ। ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀ ମହିଳାମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ମଧ୍ୟକୁ ପକ୍କା ରାସ୍ତା ହୋଇଛି ସତ, ହେଲେ ଶେଷ ମୁଣ୍ଡରେ ଜମି ରହୁଛି ପାଣି। ଏ ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀ ମହିଳାମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଦାଣ୍ଡ ଗଳିର। ଜମି ରହୁଥିବା ପାଣି ସ୍ଥାନରେ ପଞ୍ଚାୟତ ପୋଖରୀଟି ଅଛି। ଏହି ପୋଖରୀ ମଧ୍ୟକୁ ଜଳ ନିଷ୍କାସନ ହେଉଥିଲା, କିନ୍ତୁ କିଛି ବର୍ଷ ହେବ ପୋଖରୀର ନିଷ୍କାସନ ବାଟ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଏ ରାସ୍ତାର ସମସ୍ତ ପାଣି ଏଇଠାରେ ଜମି ରହୁଛି। ମଶା ଡାଉଁଶଠୁ ଆରମ୍ଭ କରି ସରୀସୃପ ଚଳପ୍ରଚଳ ହେଉଛନ୍ତି। ବର୍ଷା ଅତ୍ୟଧିକ ହେଲେ ଏଠାରେ 4 ଫୁଟ ଉଚ୍ଚାର ପାଣି ଜମି ରହେ। 20 ତାରିଖ ବେଳକୁ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ। ଏହାକୁ ନେଇ ବେଶୀ ଭୟଭୀତ ଅଛନ୍ତି ଗ୍ରାମବାସୀ। ଛୋଟ ଛୋଟ ଶିଶୁମାନେ ସ୍କୁଲ, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। କିଛି ବୃଦ୍ଧ ବୃଦ୍ଧାମାନଙ୍କର ଗୋଡ଼ରେ ପାଣି କନ୍ଦା ପରି ହୋଇଗଲାଣି। ଏନେଇ ରାଜନଗର ବିଧାୟକ ଓ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତା ସହ ରାଜନଗର ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏନେଇ ଆମେ ବାଲିସାହିପାଟଣା ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ମିଡ଼ିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇଥିଲେ ମଧ୍ୟ ଏ ରାସ୍ତାରେ ଜମି ରହୁଥିବା ପାଣି ନିଷ୍କାସନ କରିବାକୁ ବାଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା, ରାଜନଗର ପ୍ରଶାସନ ଏ ରାସ୍ତାରେ ଜମି ରହୁଥିବା ପାଣି ପାଇଁ କେଉଁ ପଦକ୍ଷେପ ନେଉଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଉ ଏ ରାସ୍ତା ଟିକେ ମରାମତି କଲେ ଏ ଛୁଆ ଟିକେ ଯିବେ, ଟିକେ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ଯାଇକିନି ପାଠ ପଢ଼ିବେ। ଆଉ ଟିକେ ଆପଣ ସୁବିଧା କରିଦିଅନ୍ତୁ, ଆଉ ନହେଲେ ଆମେ ପୁରା ଏଠି ହଇରାଣ ହେଇଯାଉଛୁ ରାତିରେ। ଆଉ ରାତିରେ ବର୍ଷା ହେଲେ ତ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଆମର ଏଠି ଆସିବ କିଏ? ସେ ଘରେ ଭିତରେ ବି ପାଣି। ମୋର 5 ବର୍ଷ ହେଲା ଗୋଟେ ଇନ୍ଦିରା ଆବାସ କରିଦେବେ ବୋଲି ଏପର୍ଯ୍ୟନ୍ତ କରିଦେଉନାହାନ୍ତି। ଆଉ କ'ଣ କରିମୁ? ହଁ, ଆଉ ପାଣି ପଶି ଯାଉଛି ତ ଘରେ, ଆଉ କହିମୁ କ'ଣ?
ଆପଣ ପରିଚୟ ଦେବେ?
ମୁଁ ମୋ ଘର ବାଲିସାହିପାଟଣା। ମୁଁ ଆମ ପଞ୍ଚାୟତ ବାଲିସାହିପାଟଣା। ମୁଁ ବି ଜଣେ ୱାର୍ଡ଼ ମେମ୍ବର ହେଇଛି, ମଦନ ମୋହନ ତାଡ଼ୁ। କିନ୍ତୁ ଆମେ ବହୁତ ଅଭିଯୋଗ କଲୁଣି, ଯେଉଁ ପାଣିର ନିକାସନଟା ହେଇପାରୁନାହିଁ। ଛୋଟ ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଏପଟରେ ଘର ଦ୍ୱାର ବି ମଧ୍ୟ ସାପ ବେଙ୍ଗ ରାତିରେ ପଶି ଯାଉଛନ୍ତି। ବହୁତ ଅସୁବିଧା ବି ହେଲାଣି। ଆମେ କହିଲା ଭିତରେ ଆମେ ବି ଶୁଣୁନାହାନ୍ତି। ଆମର ଯେଉଁ ସରପଞ୍ଚ, ଆମେ ବି ତାଙ୍କୁ ବି ଅଭିଯୋଗ କରାଇଥିଲୁ, ପଞ୍ଚାୟତରେ ବି ଯାଇ କହିଥିଲେ। କହିବା ସତ୍ତ୍ୱେ ବି ସେ ମାନେ ମାନେ ହେଇକି ରହିଗଲେ। କିନ୍ତୁ ଆମର ଟିକେ ଆର ପାଣିର ନିକାସନ ଏବଂ ରାସ୍ତାର ସୁବିଧା ନ କଲେ ଆମେ ଏଠି ଚଳିପାରିବୁ ନାହିଁ। ଆମେ ଜଣେଇଥିଲୁ ଆମର, ହଁ, ଆମେ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ ଏବଂ ଆମର ତହସିଲଦାରଙ୍କୁ ବି ମଧ୍ୟ ଦରଖାସ୍ତ ଦେଇଥିଲୁ। କ'ଣ ଆମ କଥା ତ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆଉ କ'ଣ କରାଯିବ, ଆପଣଙ୍କ ଉପରେ ନିର୍ଭର ଆଉ।
ନା ପଞ୍ଚାୟତରେ ମନ୍ମଥ କୁମାର ପ୍ରଧାନ। ଏ ବାଲିସାପାଟଣାରେ ମୋ ଘର। କିନ୍ତୁ ଏଠି ଯେଉଁ ରାସ୍ତାର ଅସୁବିଧା, ଏ ପୋଖରୀ ପାଣି ର ରାସ୍ତା ନାହିଁ। ପୋଖରୀ ପାଣି ଭର୍ତ୍ତି ହେଇକିନି ଦଳ ପଚା ପାଣି। ଏଠି ପୋକ, ଇଏ ମାନେ ପୋକ ମଶା ଯେଉଁଭଳି ଅବସ୍ଥାରେ ହେଉଛନ୍ତି, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ପଥର ବିଛେଇକିନି ତା ଉପରେ ଯିବା ଆସିବା କରୁଛନ୍ତି, ପଡ଼ିକି ଖଣ୍ଡିଆ ଖାବରା ବହୁତ ହେଲେଣି। ତାପରେ ସେପଟରେ ଯେଉଁ ରାସ୍ତା, ଯେଉଁ ଇଏ ଆମ ଯେଉଁ ଗ୍ରାମ ଦେବତୀଙ୍କ ଇଏ ପୋଖରୀ, ସେ ପୋଖରୀ ପାଖରେ ଯେଉଁ ରାସ୍ତା, ସ୍କୁଲ ସେଠି ପାଖରେ, ସେ ସ୍କୁଲକୁ ପିଲା ଆସେ, ପିଲା ବି ଯିବା ଆସିବା କରିପାରୁନାହାନ୍ତି। ଅଙ୍ଗନବାଡ଼ି ଛୁଆ ସିଏ ବି ଯାଇପାରୁନାହାନ୍ତି। ସିଏ ବି ତାଙ୍କୁ ମାଆ ମାନେ କାଖେଇକି ନେବେ, ସିଏ ବି ପଡ଼ିକି ପିଲା ଛୁଆ ସେମାନେ ବି ଖଣ୍ଡିଆ ଖାବରା ହେଉଛନ୍ତି। କିନ୍ତୁ ଏ ରାସ୍ତାକୁ ଆମେ କେତେଥର ଏମ୍ଏଲ୍ଏଙ୍କୁ କହିଲୁଣି, କିନ୍ତୁ ଏମ୍ଏଲ୍ଏ କହୁଛି ହଁ ହେବ, ହଁ ହେବ, କିନ୍ତୁ କେହି ଶୁଣୁନାହାନ୍ତି ଆମ କଥା। ଆମେ ଏଇଭଳିଆ ଅସୁବିଧା ଅନୁତାପ କରୁଛନ୍ତି, କିନ୍ତୁ କେହି କହି ଶୁଣୁନାହାନ୍ତି। ସାପ ବେଙ୍ଗ ଗୋଦି ସବୁ ଇଏ ଦାଣ୍ଡରେ ବି 30-40 ଘର ଲୋକ ଅଛନ୍ତି।
20-30 ଘର। ସେପଟ ରାସ୍ତା ଭଙ୍ଗା ଏପଟ।
ଇଏ ଯିବା ଆସିବା ପାଇଁ ରାତିରେ ସାପ ବେଙ୍ଗ ଯେଉଁ ସାପ କେତେ ଥର କାମୁଡ଼ିଲାଣି ଲୋକଙ୍କୁ। କିଏ ମେଡ଼ିକାଲ ଯା, କିଏ ଗୁଣିଆ କତିକି ଯା। ଏଠି ଇଏ ଲୋକ 4 ଘଣ୍ଟା 6 ଘଣ୍ଟା ଲେଖା ଥାଳି ଲଗେଇ ବସୁଛନ୍ତି। ଯେଉଁ ଅନୁତାପ ମଶା ଡାଉଁଶରେ, ସେ କଥା ଆପଣ ଦେଖିଲେ ନିଜେ ଜାଣିପାରିବେ।
ପ୍ରଫୁଲ୍ଲ କୁମାର ଦାସ, ବାଲିସାହିପାଟଣା ପଞ୍ଚାୟତ, ବାଲିସାହିପାଟଣା ଘର। ଏ ରାସ୍ତା ଅସୁବିଧା ହେବାରୁ ସାରେ ପାଣିଟା ଜମି ରହୁଛି।
ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ଆଉ ପାଣିର ସୁବିଧା ନାହିଁ। ଆଉ ଟିକେ ମରାମତି କରିବା ନାଗି ତା ବ୍ୟବସ୍ଥା କରାଯାଉ। ଯାହା ସରପଞ୍ଚ କହିଲା ଶୁଣୁନାହାନ୍ତି, କେଉଁମାନେ ତ ଶୁଣୁନାହାନ୍ତି। ସାପ ବେଙ୍ଗରେ ଆମ ଘର ଚାରିପଟେ ପାଣିଟା ଘେରିକି ରହିଛି। ଆଉ ଆପଣ ବି ଦରଖାସ୍ତ ଦିଆହେଇଛି, ଆଉ ତୁରନ୍ତ ତା ବ୍ୟବସ୍ଥା ଟିକେ କରନ୍ତୁ।
ଥିଲେ ତାଙ୍କୁ ବି ବହୁତ ଥର ଆମେ କମ୍ପ୍ଲେନ୍ କରିଛୁ। ଆମେ ଏମିତି କହିଲୁ କି ତୁମେ ଆମକୁ 5000 ଟଙ୍କା ଦିଅ, ଆମର ମାନେ ଲେବର ଚାର୍ଜରେ ଆମେ କାମ କରିକି ସେ ରିପେୟାରିଂ କରିଦେବୁ, ପିଲାଟି ଯିବା ଆସିବା ପାଇଁ ସୁବିଧା ହେବ। ସେମାନେ ବି ଆମ କଥା ଶୁଣିଲେ ନାହିଁ। ଏମ୍ଏଲ୍ଏକୁ ବି ଆମେ ବହୁତ ଥର କହିଛୁ। ବର୍ଷେ ହେଲା ଆମକୁ ପ୍ରତିଶ୍ରୁତି ଦେଲା ଏମ୍ଏଲ୍ଏ ଯେ କି ଏ କାମଟା ଆମର ହେଇଯିବ ବୋଲି। ଦୀର୍ଘ ଏକ ବର୍ଷ ହେଇଗଲା, କିଛି କାମ ହେଲା ନାହିଁ। ସେଠି ବହୁତ ସେପଟେ ଯିବା ପାଇଁ ବି ଅସୁବିଧା ହେଉଛି। କୌଣସି ରାତିରେ କୌଣସି ଏମର୍ଜେନ୍ସି ହେଲା, କୌଣସି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଦରକାର ପଡ଼ିବ, ଆମ ଭିତରକୁ ଆମ୍ବୁଲାନ୍ସ ପଶିବାର କୌଣସି ରାସ୍ତା ନାହିଁ। ଯାହାଫଳରେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାକୁ ବି କମ୍ପ୍ଲେନ୍ କଲାବେଳକୁ ଆମେ କୌଣସି ମାନେ ଆମ କଥା କେହି ଶୁଣିବାକୁ ବି ପ୍ରସ୍ତୁତ ନୁହନ୍ତି। ମାନେ କ'ଣ ଏମିତି କି ଚାଲିଛି ବର୍ତ୍ତମାନ ପରିସ୍ଥିତି, ଆମ କଥା କେହି ଶୁଣିବାକୁ ରାଜି ନୁହନ୍ତି। ପ୍ରଶାସନ ବି ଶୁଣୁନାହିଁ। ଯାହା କତିକି ଗଲାବେଳକୁ ସେମାନେ ବି ଶୁଣିବା ପାଇଁ ନାରାଜ।
ବାଲିସାହିପାଟଣା ପଞ୍ଚାୟତ, ମୁଁ କଳ୍ପତରୁ ନାୟକ। ପାଣିର ସମାଧାନ, ପାଣି ହେବାର ରାସ୍ତାରୁ ମୁଁ ଅଭିଯୋଗ କରିଥିଲି, ଏମ୍ଏଲ୍ଏଙ୍କୁ କହିଲି। ଏମ୍ଏଲ୍ଏ କହିଲେ ଲେଖିତ ଭାବରେ ମୋତେ ଦିଅ, ମୁଁ ତା ବନ୍ଦୋବସ୍ତ କରିବି। ମୁଁ ଆଜ୍ଞା ଲେଖିକି ରଖିଛି, ଆଉ ଏପର୍ଯ୍ୟନ୍ତ କିଛି ତା ସଜେସନ୍ ହେଉନାହିଁ। ଅସୁବିଧାର ସମ୍ମୁଖୀନ ହେଉଛି, ପିଲା ଛୁଆ ସବୁ ବାଟ ସବୁ ବନ୍ଦ। ଆଜ୍ଞା, ଯାହା ବିଚାର କରିବେ ଆପଣ। ଆଉ ତହସିଲଦାରଙ୍କୁ ଲେଖିକି ଦେଇଛୁ, ହେଲା କି ଦେଇଛୁ, ସେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଜି ଆପଣଙ୍କୁ ଆମେ ଜଣେଇବୁ। ଆଉ